ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦିୱାଲିର ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ଥିବେ। ପୁରା ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ଦିୱାଲିର ସବୁ କିଛି ଅଛି। ଧନ୍ୟବାଦ। ବାଣ ଆଣିବା ଗଲାବେଳେ ବାଟରେ ଖଣ୍ଡରୁ ଗ୍ରାମରେ କାଳୀ ପୂଜା ପାଇଁ କଳସ ଯାତ୍ରା ଚାଲିଥିଲା। ପରେ ହାତୀରୋଡ଼ରେ ପହଞ୍ଚିଲୁ। ହାତୀରୋଡ଼ ପରେ ବାଣ ଦେଖିଲୁ ଏବଂ ଟେଷ୍ଟିଂ କଲୁ। ବିନା ଟେଷ୍ଟିଂରେ ଆମେ ନେବାର ନାହିଁ। ହଁ, ସେ ଟେଷ୍ଟିଂ ପରେ ନେବା।
अबे जल्दी बोल, कल सुबह पनवेल निकलना है।
रुको जरा, सबर करो।
ଲଗେଉଛ ନେବେ।
ଦେଖନ୍ତୁ, କେତେ ଗୁଡ଼ିଏ ବାଣ ଅଛି। ଏ ବାଣ ଭିତରୁ ପସନ୍ଦ କରି ବାଣ କିଣିଲୁ। ଦେଖନ୍ତୁ, ବେଗଡ଼ ବାଣ ଧରିଛୁ। ଏଠୁ ଯିବୁ ସତ୍ୟ ଭାଇ ଘରୁ, ସତ୍ୟ ଘରୁ ଯିବୁ ଭାଇନା ଘରକୁ। ରାତି 10ଟା ବାଜିଲା।
ଭାଇ ଭଲ, ଭାଇ ଖାଇସାରିଲଣି?
ସତ୍ୟ ଭାଇ ଘରେ ପହଞ୍ଚି ଟିକେ ମଜାମସ୍ତି କଲୁ। ପରେ ଫେରି
ଭାଇ ସତ୍ୟ ଭାଇ ଇଏ ଖଡ଼ି।
ପରେ ଭାଇନା ଘରେ ପହଞ୍ଚି ତାଙ୍କ ବାଣ ତାଙ୍କୁ ଦେଲୁ। ଏବଂ ତାଙ୍କ କ୍ୟୁଟ୍ ଝିଅ କେତେ କ୍ୟୁଟ୍।
लेकिन ये साला कर क्या रहा है यहाँ पे?
ଯଦି ଭାଇନା ଘରେ ଆସୁ, ଭାଇନା ଘରେ ବି ଟେଷ୍ଟିଂ କରିବା।
Run.
ପରେ 11ଟାରେ ପୋଲିସରେ ପହଞ୍ଚିଲୁ।
ଟେଷ୍ଟିଂ କଲେ କେମିତି?
ପରେ ହ୍ୱାଇଟ୍ ହାଉସ୍ ଟେଷ୍ଟିଂ କଲୁ। ସକାଳ 5ଟାରେ କାଳୀ ମନ୍ଦିର ଯାଇଥିଲୁ। ଯେହେତୁ ଆଜି କାଳୀଙ୍କ ପୂଜା, ତେଣୁକରି କାଳୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିଲୁ। ଏଇ ଯେଉଁ ଚାରିଟା ସ୍ତମ୍ଭ ଦେଖୁଛନ୍ତି ନା, ମେରୁର ଲାଷ୍ଟ ଦିନରେ ମେରୁର ଯିଏ ମୁଖ୍ୟ ଲୋକକୁ ପାଟ ଦଣ୍ଡକୁ ଆଣି ଓଲଟା ଝୁଲାଇକିରି ନିଆଁ ଝୁଣା ଦିଆଯାଉଛି। ପରେ ଆମେ କାଳୀ ମନ୍ଦିର ପାଖରେ ଥିବା ଶିବ ମନ୍ଦିରକୁ ଯାଇଥିଲୁ। ଶିବ ମନ୍ଦିରରେ ଦର୍ଶନ କଲୁ। ଟିକେ ବି ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ କୁନି ଭଉଣୀଟେ ପୂଜା କରୁଥିଲା।
ବାବାର ଆଜି ଫାର୍ଷ୍ଟ ଟାଇମ୍ ପୂଜା।
ସର୍ବକର୍ମାଣି କରୟତେ।
ପରେ ପୂଜା ଆରମ୍ଭ ହୋଇଗଲା।
ଅଭିପ୍ରେପ୍ତାର୍ଥଂ ଶିଲାଥ ପୂଜିତୋ ଯଃ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ।
ଏ ପୂଜାରେ ସମସ୍ତେ ମୁରବୀ, ଘରର ଲୋକ, ପରିବାର ସମସ୍ତେ ରୁହନ୍ତି।
ସଦା ନମଃ। ଓಂ ସତ୍ୟଶଙ୍କା ବିଶଦା ଇଦଂ ଧୂପଂ ସଦା ନମଃ। ଓಂ କାଳଶଙ୍କା ବିଶଦା ଇଦଂ ଧୂପଂ ସଦା ନମଃ। ସତ୍ୟଶଙ୍କା ବିଶ୍ୱଦେବାସନାସନଂ ସ୍ୱାହା। ଓಂ କାଳଶଙ୍କା ରସନଂ ବଦନଂ ଧ୍ୟାୟେ ସର୍ବ ବିଘ୍ନ ବିନାଶସାୟନ୍ତେ ପ୍ରସନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ। ପୁଷ୍ପଂ ପୁଷ୍ପଂ ସଦା ନମଃ। ଓಂ ବସୁଶଙ୍କା ବିଶ୍ୱଦେବା ଇଦଂ ପୁଷ୍ପଂ ସଦା ନମଃ। ଓಂ
ପରେ ଦୀପ ଗୋଟିଏ ନିଆଁ ଲଗେଇବାକୁ ଆରମ୍ଭ କଲୁ।
କୌଶିକ
ବଡ଼ ବଢ଼ିଆ ଦେଖା।
ଦେହ ଗମ୍ୟଂ ଜଳାୟ ସ୍ୱାହା। ପିତୃଲୋକଂ ପରିତ୍ୟଜ୍ୟଂ ଆଗତ ଯେ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷାଂ ମାର୍ଗେ ସାବଧାନ ବ୍ରଜନ୍ତୁ ତେ। ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗ ଗୟାଜ
ତମ ଦେଖୁନ
22 ପାହାଚରେ ଗଡ଼ି ତଳେ ହୁଅ।
ଘରେ ଦୀପାବଳି ସ୍ପେଶାଲ ପଲଉ, ତରକାରୀ, ସାଲାଡ଼, ଶାଗ ହେଇଥିଲା। ଜଲ୍ଦି ଜଲ୍ଦି ଖାଇ ବାଣ ଫୁଟେଇବାକୁ ଚାଲିଗଲି।
ଟିକେ ମଜା ହେଇଯାଉ କା ଭାଇ, ଟିକେ କହିଦେଲ ଲାଇକ୍ ଟିକେ ସବସ୍କ୍ରାଇବ କରିବ। ଲାଇକ୍ ସବସ୍କ୍ରାଇବ ଆଉ ସବୁ ଭଲ ତ? ଷ୍ଟାର୍ଟ ହେଲା ମେନ୍ ମସ୍ତି। ଦୀପାବଳିର ଅପେକ୍ଷା ଶେଷ ହେଲା। ହଁ, ବାଣ ଫୁଟିବ ଧୁମ୍ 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 ଧୁମ୍। କେତେ ବାଣ ଆଇଛି ଏଟା ଫାଟିବ ଆଚ୍ଛା ନ ରହିଲା। ଏ ସାଉଣ୍ଡ ଦେଖୁଛ ନା? ଏମିତି ଖାଲି ସାଉଣ୍ଡ ଉଠିବ ପଡିବ ଆଜି ମାଲିକେ। ଜୟ ଜଗନ୍ନାଥ।
ମୁଁ କହିଲି ରାମ, ଆମେ ବାଣ ଫୁଟଉଥିଲୁ, ଏଆଇସି ବାଲା ଏସ୍ଆଇ ରେ।
ଇନ୍ସପେକ୍ଟର ବୋଧେ କିଏ ଗୋଟେ।
ଜାଣିନି। ଗାଡ଼ିରେ ଆଇଲେ, ଇନ୍ କଲେ କଣ ଜାଣିପାରୁନି।
କଲରଟାରେ କଲରଟାରେ କଲରଟାରେ।
अबे जल्दी बोल, कल सुबह पनवेल निकलना है।
ସେ ଭିତରୁ ଏକା।
ଇଏ ଦେଶୀ ବାଣ, ଦେଶୀ ବାଣ।
ଉପରେ ବିଲ୍ ମାତ୍ର ଲାଇଟ୍ ଯା ଶଳା ବନ୍ଦ କରିଦେଇଛନ୍ତି। କିଏ ହଉଛି କଣ ମୁଁ ଜାଣିପାରୁନି। ମଜା କରିବା ଆସ।
ବନ୍ଦ କରିଛି।
ସିଆଡ଼େ ଧାଇଲା ନା, ଲାଗିଲା, ଲାଗିଛି।
ଲାଗିଲା ଲାଗିଲା।
ତଳୁ କରିଦିଅ।
ଏ ମଙ୍ଗଳ।
ନିଜେ ସିଏ ଲଗେଇ ଷ୍ଟାର୍ଟ କରିଦେଇ।
କୁପିଡ଼ା।
ସାଙ୍ଗମାନେ, ସ୍କାଏ ସଟ୍ କୋଉଠି ଫୁଟୁଛି? ଉପରେ ଫୁଟୁଛି, କିନ୍ତୁ ଆମର ନିଆରା ଢଙ୍ଗରେ ଫୁଟିବ, ଦେଖନ୍ତୁ। ପରେ ପୋଲିସ ମାନେ ଆସିଲେ ଗାଡ଼ିରେ, କହିଲେ ବନ୍ଦ। ଆମେ କହିଲୁ ଓକେ, ବନ୍ଦ।